ଯାଜପୁରରେ ନିର୍ମାଣ ଚାଲିଛି ଧ୍ୟାନ ମୁଦ୍ରା ସହ ବିଶାଳ ଶିବ ମୂର୍ତ୍ତି, ଯେଉଁ ମୂର୍ତ୍ତି ସାରା ଓଡ଼ିଶାର ସର୍ବ ଉଚ୍ଚତମ ମୂର୍ତ୍ତି ଭାବରେ ପରିଗଣିତ ହେବ। ପୂର୍ବରୁ ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟର ହନୁମାନଙ୍କର ମୂର୍ତ୍ତି ରହିଥିବା ବେଳେ କୋରାପୁଟର ଦାମନଯୋଡ଼ିରେ 108 ଫୁଟ ଉଚ୍ଚତାର ହନୁମାନଙ୍କର ମୂର୍ତ୍ତି ଅବସ୍ଥିତ ଅଛି। ଏହା ସମ୍ପୂର୍ଣ୍ଣ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଜିଲ୍ଲାକୁ ଆସିବେ ବୋଲି ଆଶା କରାଯାଉଛି।
ଯାଜପୁରକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଯାଜପୁରରେ ମା ବିରଜା ମନ୍ଦିର, ଦଶାଶ୍ୱମେଧ ଘାଟ ଏବଂ ବୌଦ୍ଧ କୀର୍ତ୍ତିରାଜିର ସମ୍ଭାର ପାଲଟିଥିବା ତଥା ହୀରକ ତ୍ରିଭୁଜ କୁହାଯାଉଥିବା ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ଭଳି ପର୍ଯ୍ୟଟନସ୍ଥଳୀ ଅବସ୍ଥିତ। ଏହାକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଯାଜପୁରକୁ ଆକୃଷ୍ଟ କରିବା ପାଇଁ ଯାଜପୁର ସହର ଉପକଣ୍ଠ ବୈତରଣୀ ତଟ ବରାହପୀଠ ନିକଟରେ ଚାଲିଛି ସୁଉଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି ନିର୍ମାଣ, ଯାହାର ଉଚ୍ଚତା 123 ଫୁଟ। ମୂର୍ତ୍ତି ଓ ମଣ୍ଡପ ପାଦଦେଶରୁ ଆକଳନ କଲେ ଏହା ପ୍ରାୟ 150 ଫୁଟ ଟପିଯିବ। ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିଭଳି ମୂର୍ତ୍ତି ତିଆରି ଚାଲିଛି ତାକୁ ଦେଖିବା ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କ ଆଗମନ ହେଉଛି।
ଆଉ ଭାରତରେ ବି ଏମିତି ମୂର୍ତ୍ତିଟା ଆମେ କୌଣସି ଜାଗାରେ ଦେଖିନୁ ନା, ଏଠି ଛୋଟ ଗୋଟେ ମୂର୍ତ୍ତି ଅଛି। ଆଉ ସେଥିପାଇଁ ଏଇ ଜାଗାକୁ ଆସୁଛୁ ଦେଖିବା ପାଇଁ। ସବୁଠାରୁ ବଡ଼ ଶିବଲିଙ୍ଗ ମୂର୍ତ୍ତି ଗୋଟେ, ଆଉ ଭଲ ଲାଗୁଛି। ସବୁ ବହୁତ ବି ଲୋକ ଆସୁଛନ୍ତି, ଆମେ ବି ବାଲେଶ୍ୱରରୁ ଦେଖିବା ପାଇଁ ଆସୁଛୁ।
ମା ବିରଜା ଆମର ଯାଜପୁରର ଫେମସ୍, ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ଅଛି, କିନ୍ତୁ ତା ସାଙ୍ଗରେ ଯୋଡ଼ି ହେଉଛି ଆମ ପଛପଟରେ ଦେଖୁଥିବେ ଆପଣ 123 ଫୁଟର ମୂର୍ତ୍ତି। ଏହା ଏକ ମାଇଲ ଖୁଣ୍ଟ ହେବ, ଇଏ ନିଃସନ୍ଦେହ। ତେଣୁକରି ମୁଁ ଆଶା କରିବି ଯେଉଁ ପ୍ରକଳ୍ପଟି ଚାଲୁଛି ତାହା ଅତି ଶୀଘ୍ର ସମାପ୍ତ ହେଉ।
ଦିଲ୍ଲୀର ମାତୁରା ମାର୍ଟ ନାମକ ସଂସ୍ଥାକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ପ୍ରାୟ 9,80,42,000 ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇ କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ 70% କାମ ସରିଥିବା ବେଳେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ମୂର୍ତ୍ତି ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଆକଳନ କରାଯାଉଛି। ପ୍ରଥମ ଥର ପାଇଁ ଏଭଳି ଏକ ବିଶାଳକାୟ ମୂର୍ତ୍ତି ନିର୍ମାଣ ହେଉଥିବାରୁ ଏହାର ଫ୍ରେମ୍ ନିର୍ମାଣ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ରହିଛି। ଫାଇବର ଓ ଷ୍ଟିଲରେ ଏହାର ଫ୍ରେମ୍ ନିର୍ମାଣ କରାଯାଉଛି। ଏହାକୁ ଖରା ଓ ବର୍ଷାରୁ ରକ୍ଷା କରିବା ପାଇଁ କପରରେ ପୁରା ମୂର୍ତ୍ତିକୁ ଆଚ୍ଛାଦିତ କରାଯିବ। ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ହିଁ ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି ଭାବେ ପରିଚୟ ପାଇବ। ଏଠାରେ ଖାଲି ମୂର୍ତ୍ତି ନିର୍ମାଣ ହେଉଛି ତା ନୁହେଁ, ବରଂ ପୁରା ମୂର୍ତ୍ତି ଚାରିପଟେ ଅନେକ ମନୋରଞ୍ଜନମୂଳକ ପ୍ରକଳ୍ପ ନିର୍ମିତ ହେଉଛି, ଯାହାକି ଶିବା ଗ୍ୟାଲେରୀ ନାମରେ ନାମିତ ହେବ। ଏହି ପରିକଳ୍ପନା ଶେଷ ହେଲେ ଶିବା ଗ୍ୟାଲେରୀ ଯାଜପୁର ଏବଂ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ଅଂଶ ହେବ।
ଏ ଯେଉଁ 123 ଫୁଟ ଉଚ୍ଚର ଶିବମୂର୍ତ୍ତିଙ୍କୁ ଦର୍ଶନ କଲେ ଯେଉଁମାନେ ଶ୍ରଦ୍ଧାଳୁ ଆସିବେ, ଗବେଷକ ଆସିବେ, ଏ ସହରରେ ପହଞ୍ଚିକି ସେମାନେ ଚିନ୍ତା କରିବେ ଯେ ଏଠିର ଧର୍ମର ପ୍ରାବଲ୍ୟତା କ'ଣ ଥିଲା। ଶୈବ ଧର୍ମ କୁହନ୍ତୁ, ଶାକ୍ତ ଧର୍ମ କୁହନ୍ତୁ।
କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରୁଛୁ 2023 ସୁଦ୍ଧା ଏଟା କାର୍ଯ୍ୟକ୍ରମ ସରିବ ବୋଲି ଯୋଜନା କରାଯାଇଛି। ଯେହେତୁ ଟେକ୍ନିକାଲ ଜିନିଷ ଗୁଡ଼ାଏ ରହୁଛି ଏବଂ ସୁଉଚ୍ଚ ମୂର୍ତ୍ତି ରହୁଛି, ତାକୁ ଯଥାଶୀଘ୍ର ସାରି 2023 ସୁଦ୍ଧା ସମ୍ପନ୍ନ କରିବା ପାଇଁ ସ୍ଥିର କରାଯାଇଛି।
ରାଜ୍ୟରେ ପର୍ଯ୍ୟଟନକୁ ମିଳିଛି ଶିଳ୍ପର ମାନ୍ୟତା। ପର୍ଯ୍ୟଟନକୁ ଗୁରୁତ୍ୱ ଦେଲେ ସ୍ଥାନୀୟ ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।